କାମାକ୍ଷାନଗର ସହରର ସାରଙ୍ଗଧର ଷ୍ଟାଡିୟମଠାରେ 3 ଦିନ ବ୍ୟାପୀ ଉପଖଣ୍ଡ ସ୍ତରୀୟ କୃଷି ଓ ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାରୀ ସ୍ତରରେ ଏହି ମେଳାକୁ ଆୟୋଜନ କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଆଜି ବିନା ଚାଷୀରେ ମେଳା ଚାଲିଛି। ମେଳାରେ ସମୁଦାୟ 35ଟି ଷ୍ଟଲ୍ କରାଯାଇ ବିଭିନ୍ନ କୃଷି ଯନ୍ତ୍ରପାତି ଓ ଅନ୍ୟାନ୍ୟ କୃଷି ଉପକରଣ ପ୍ରଦର୍ଶନ ତଥା ବିକ୍ରି କରାଯିବା ବ୍ୟବସ୍ଥା ରହିଥିଲେ ମଧ୍ୟ ବିନା ଚାଷୀରେ ମେଳା ପଡ଼ିଆ ପୁରା ଖାଁ ଖାଁ ରହିଛି। ଗୋଟିଏ ପଟେ ମେଳା ପରିସରରେ ଥିବା ଟେଣ୍ଟ ଗୁଡ଼ିକ ଫାଙ୍କା ଥିବାବେଳେ ଚାଷୀମାନଙ୍କ ପାଇଁ ହେଉଥିବା ଚାଷୀ ପାଠଶାଳା କାର୍ଯ୍ୟକ୍ରମରେ ଚେୟାର ଫାଙ୍କା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 150 ଜଣ ଚାଷୀଙ୍କୁ ଚାଷ ସମ୍ବନ୍ଧିତ ଉନ୍ନତ ଜ୍ଞାନକୌଶଳ ସମ୍ପର୍କରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ କାମାକ୍ଷାନଗର ଉପଖଣ୍ଡ ମୁଖ୍ୟ କୃଷି ଅଧିକାରୀ କହିଥିବା ବେଳେ ଚାଷୀମାନଙ୍କୁ ମେଳାକୁ ଠିକ୍ରେ ଡକାଯାଇ ନଥିବାରୁ ଚେୟାର ଫାଙ୍କା ରହିଥିବା ବେଳେ ଖାଲି ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଉଛି। ଢେଙ୍କାନାଳ ଜିଲ୍ଲାର ସର୍ବବୃହତ ଉପଖଣ୍ଡ ଭାବେ କାମାକ୍ଷାନଗର ଉପଖଣ୍ଡ ପରିଗଣିତ ହେଉଥିବା ବେଳେ କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକଗୁଡ଼ିକରେ ଶତାଧିକ ସଫଳ ଚାଷୀ ରହିଛନ୍ତି। ଏତେ ବଡ଼ ଉପଖଣ୍ଡରେ ଅନେକ ଚାଷୀ ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀମାନେ ଏହି ମେଳା ସମ୍ପର୍କରେ କୌଣସି ଖବର ପାଇନାହାନ୍ତି, ଯାହାଫଳରେ ଯେଉଁମାନଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହି ମେଳା ଆୟୋଜନ କରାଯାଇଛି, ସେମାନେ ଏହାର କୌଣସି ସୁଫଳ ପାଇପାରୁନାହାନ୍ତି। ତେବେ ଏଠି କେବଳ ଲୋକ ଦେଖାଣିଆ ଆଳରେ କିପରି 3 ଦିନର କାର୍ଯ୍ୟକ୍ରମକୁ ସାରିଦେଇ ବିଭାଗୀୟ ଅଧିକାରୀ ନିଜ ମୁଣ୍ଡରୁ ଚିନ୍ତା ଓହ୍ଲାଇ ଦେବେ, ସେଥିପାଇଁ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ନେଇ କିଛି ଚାଷୀ ନିଜ ନାମ ଗୋପନ ରଖି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ମେଳାରେ ଲାଗିଥିବା ଷ୍ଟଲ୍ ଓ ଅନ୍ୟ ଆଗନ୍ତୁକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ହୋଇଥିବା ବେଳେ ସଭାସ୍ଥଳରେ ଯେଉଁ ଅଳ୍ପ କିଛି ଚାଷୀ ଆସୁଛନ୍ତି, ସେମାନଙ୍କୁ ପାଣି ଟୋପାଏ ମଧ୍ୟ ମିଳୁନାହିଁ। ଏପରିକି ଅନେକ ଷ୍ଟଲ୍ ଦେଇଥିବା ବ୍ୟବସାୟୀମାନେ ମଧ୍ୟ ପାନୀୟ ଜଳ ଓ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। କୃଷି ଅଧିକାରୀଙ୍କ ଚାଷୀମାନଙ୍କ ପ୍ରତି ଆନ୍ତରିକତା ଅଭାବରୁ ଚଳିତ ବର୍ଷ ମେଳାରେ ଅନେକ ଅବ୍ୟବସ୍ଥା ହେଉଥିବା ବେଳେ ଆଗକୁ ଏହି ମେଳାରୁ ଚାଷୀମାନେ କ'ଣ ଲାଭ ପାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।